ମିଶନ ଜିରୋ ଏଫ୍, ଅର୍ଥାତ୍ କେହି ଫେଲ୍ ହେବେନି। କେମିତି ଏହା ଚାଲିଛି ଜାଣିବାକୁ ପହଞ୍ଚିଥିଲୁ କଟକ ବାଦାମବାଡ଼ି ସ୍ଥିତ ନ୍ୟୁ କଲୋନୀ ହାଇସ୍କୁଲରେ। ଦଶହରା ଛୁଟି ସତ୍ତ୍ୱେ ସେଠି ଚାଲିଥିଲା ପାଠପଢ଼ା। ଯେଉଁମାନେ ପଢୁଥିଲେ ସବୁ ଦଶମ ଶ୍ରେଣୀ ପିଲା। କାରଣ ଏବର୍ଷ ମାଟ୍ରିକ ପରୀକ୍ଷାରେ ରାଜ୍ୟ ସରକାରଙ୍କ ମିଶନ ଜିରୋ ଏଫ୍ ଅଭିଯାନ ଅନ୍ତର୍ଗତ କଟକରୁ ଆରମ୍ଭ ହୋଇଛି ପାଇଲଟ ପ୍ରୋଜେକ୍ଟ। ଆଉ ଏ ହେଉଛି କଟକ ଜିଲ୍ଲା ଶିକ୍ଷାଧିକାରୀଙ୍କ ପକ୍ଷରୁ ବ୍ଲକ ଶିକ୍ଷାଧିକାରୀଙ୍କୁ ଲେଖାଯାଇଥିବା ସେହି ଚିଠି, ଯେଉଁଥିରେ ପିଲାଙ୍କ ପାଠପଢ଼ା ପ୍ରତି ଅଧିକ ଧ୍ୟାନ ଦେବାକୁ ରହିଛି ନିର୍ଦ୍ଦେଶ। ଏମିତିକି ଦଶମ ଶ୍ରେଣୀରେ ପଢ଼ାଉଥିବା ଶିକ୍ଷକମାନେ ବ୍ଲକ ଶିକ୍ଷାଧିକାରୀଙ୍କ ବିନା ଲିଖିତ ଅନୁମତିରେ ଛୁଟି ନେଇପାରିବେ ନାହିଁ। ଖାଲି ସେତିକି ନୁହେଁ, ଶିକ୍ଷକଙ୍କ ଉପସ୍ଥାନ ଜାଣିବାକୁ ବିଇଓଙ୍କୁ ବି ସରପ୍ରାଇଜ୍ ଭିଜିଟ୍ ନିର୍ଦ୍ଦେଶ ରହିଛି। ତା ସହ ବିଇଓମାନେ ନିଜ ଅଞ୍ଚଳର ପ୍ରଧାନ ଶିକ୍ଷକଙ୍କୁ ନେଇ ହ୍ୱାଟ୍ସଆପ୍ ଗ୍ରୁପ୍ ତିଆରି କରିବେ, ଯେଉଁଥିରେ ପାଠପଢ଼ା ସମ୍ପର୍କିତ ଟିକନିକ୍ ତଥ୍ୟ ରହିବ।
ଏଇ ଯେଉଁ ଛୁଟି ଦିନରେ କ୍ଲାସ୍ ହେଉଛି, ମନରେ ଥିବା ଆମର ଡାଉଟ୍ କୌଣସି ସବଜେକ୍ଟ ଉପରେ, ସେଇଟା ଆମେ ଶିକ୍ଷକଙ୍କୁ ପଚାରିକି ସମାଧାନ କରିପାରୁଛୁ, ଯେଉଁଟା ଆମେ ଅନ୍ୟ ଦିନରେ ସବୁ ପିଲାଙ୍କ ଭିତରେ କରିହେଉନି। ତ ଏଇଟା ଆମ ପାଇଁ ସୁବିଧାକର ହେଉଛି।
ଶିକ୍ଷକମାନଙ୍କର ଦାୟିତ୍ୱ ବୋଧ ବଢ଼ାଇବା ପାଇଁ ଆମେ ଏଇ ମିଶନ ଜିରୋ ଏଫ୍ ମାଧ୍ୟମରେ ବିଭିନ୍ନ କାର୍ଯ୍ୟକ୍ରମ କରିଛୁ। କୌଣସି ଛୁଟି ଦିନରେ ସେମାନେ ଛୁଟି ନିଅନ୍ତି, ସେତେବେଳେ ବ୍ଲକ ଏଜୁକେସନ୍ ଅଫିସରଙ୍କ ଠାରୁ ପରମିସନ୍ ନେଇକି ସେମାନେ ଛୁଟିଟା ଆଭେଲ୍ କରିବେ।
ମାଟ୍ରିକ ଫଳ ପ୍ରକାଶନ ପରେ ଗତବର୍ଷ ରାଜ୍ୟର 82ଟି ସ୍କୁଲରେ ଜିରୋ ରେଜଲ୍ଟ ହୋଇଥିଲା, ଯାହାକୁ ନେଇ ଘୋର ସମାଲୋଚନାର ଶିକାର ହୋଇଥିଲା ଗଣଶିକ୍ଷା ବିଭାଗ। ତେଣୁ ସେ ପରିସଂଖ୍ୟାନକୁ ସୁଧାରିବା ଲାଗି ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ଏହି ପ୍ରକ୍ରିୟା। ତେବେ ଶିକ୍ଷକଙ୍କ ଅଭାବକୁ ପୂରଣ ନ କରି ଏଭଳି ଏକପାଖିଆ ନିଷ୍ପତ୍ତିକୁ ବିରୋଧ କରିଛି ଓଷ୍ଟା। ଏପଟେ ଶିକ୍ଷାବିତ୍ ମଧ୍ୟ ଏନେଇ ମିଶ୍ର ପ୍ରତିକ୍ରିୟା ରଖିଛନ୍ତି। ଗଣଶିକ୍ଷା ମନ୍ତ୍ରୀ କହିଛନ୍ତି, ଫେଲ୍ ହାର କମାଇବା ଆମ ଲକ୍ଷ୍ୟ।
ଛୁଟିଟା ଗୋଟିଏ ଶିକ୍ଷକର ଅଧିକାର। ଆମକୁ 82 ଦିନ ଛୁଟି ଦିଆଯାଇଛି। ଦଶମ ଶ୍ରେଣୀ ପିଲାଙ୍କୁ କେବଳ ପାଠ ପଢ଼େଇକରି ଜିରୋ ଏଫ୍ ମିଶନ ତିଆରି କରିଦେଲେ ହେବନି। ଜିରୋ ମିଶନ ଯାହା ନେଇଛନ୍ତି ତାହା ସଫଳ ହେବନି ବାସ୍ତବରେ, ଏବଂ ପ୍ରଥମରୁ ଆମୂଳଚୂଳ ଶେଷ ପରିବର୍ତ୍ତନ କରିବା ପାଇଁ ପ୍ରଥମେ ଶିକ୍ଷକ ନିଯୁକ୍ତି କରିବା ପାଇଁ ଆମେ ଅନୁରୋଧ କରୁଛୁ।
ଯଦି ଶିକ୍ଷକ ଅଭାବ ଥିବେ, ଆପଣ ମିଶନ ଜିରୋ ଏଫ୍ କେମିତି କାର୍ଯ୍ୟରେ ପରିଣତ କରିପାରିବେ? ଯେଉଁ ବିଷୟରେ ଯେଉଁ ଶିକ୍ଷକ ପଢ଼ାଇବା କଥା, ବିଶେଷତଃ ତାଲିମ ପ୍ରାପ୍ତ ଶିକ୍ଷକମାନେ ଅଛନ୍ତି କି ନାହିଁ, ସେଗୁଡ଼ିକ ସେ ପଦଗୁଡ଼ିକ ପୂରଣ କରନ୍ତୁ।
592 ସ୍କୁଲରେ 28,000 ପିଲା ପରୀକ୍ଷା ଦେଇଥିଲେ, 4-5 ହଜାର ପିଲା ଫେଲ୍ ହେଇଥିଲେ। ତେଣୁ ଏଥର ଫେଲ୍ ସଂଖ୍ୟାଟାକୁ କେତେ କମେଇ ପାରିବା, ସେଇଥିପାଇଁ ଆଉ କଣ ମିଶନ ଜିରୋ ଫେଲ୍ ବୋଲି ନିଆହଉଛି। ଆଉ ଏବେ ତ ପର ତ ନାହିଁ, ଏବେ ତ କଟକ ଜିଲ୍ଲା ଗୋଟେ ପାଇଲଟ ଭାବରେ ନିଆଯାଇଛି। କଟକ ଜିଲ୍ଲା ପ୍ରଶାସନ ତାର ଗୋଟେ ନେଇଛି।
ଏବେ ଦେଖିବାର କଥା, ଆଗାମୀ ମାଟ୍ରିକ ପରୀକ୍ଷାରେ ଏ ଜିରୋ ଫେଲ୍ ମିଶନ କେତେ ଫଳପ୍ରଦ ହେଉଛି। କଟକରୁ ବିଶ୍ୱଜିତ ଆଚାର୍ଯ୍ୟ ଏବଂ ଭୁବନେଶ୍ୱରରୁ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।